ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. Finally ଆମର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ଅଛି ଆଉ ଏରିଆ ବି ଦେଖିକି ଜାଣିସାରିବେଣି। ଆପଣମାନେ ଶିଖିବାକୁ ପାଇବେ, ଆପଣମାନେ ବି କରିପାରିବେ। ଏ ଯେଉଁ ବିଜନେସଟା ହେବ, କେତେ ଦିନ ପାଇଁ ହେବ ଆଉ କେତେ ବର୍ଷ ପାଇଁ ହେବ କି କେତେ ମାସ ପାଇଁ ହେବ, ସେଇଟା କିଛି ଠିକ୍ ଠିକଣା ନାହିଁ। ସକ୍ସେସ୍ ଯଦି ହେଇଯିବୁ ତାର କଣ୍ଟିନ୍ୟୁ ଏମିତି ଚାଲିବ। ଆଉ ଏଥିରେ ବି ବହୁତ ସାରା ପରିଶ୍ରମ ଅଛି ଆଉ ମେହନତ ଅଛି। ଆଉ ସେଇଠି ତ ବାହାରିବ ନା, ମାଲଟା ବାହାରିବ, ନହେଲେ କେମିତି ବାହାରିବ? ଏଇ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଯେଉଁ ଭିଡ଼ିଓଟା ଆସିବ, ବିଜନେସ୍ ପାଇଁ ଆସିବ। ଆଉ ବିଜନେସଟା କେମିତି ହେବ ଆଉ କେତେ ଉନ୍ନତି ଆମେ ହେବୁ ଆଉ କେତେ ଲାଭଦାୟକ ହେମୁ ଆଉ ଯାହା କିଛି ରହିବ, ଟୋଟାଲ୍ ଏଇ ଭିଡ଼ିଓରେ ହିଁ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଶୁରୁଆତ କରିବା ବିଜନେସ୍ ପାଇଁ। ଆଉ ଦେଖନ୍ତୁ, ଫାଇନାଲି ଆମର ହଳ ବୁଲା ହେଲା। ଟୋଟାଲ ଏଇ ଲମ୍ବା ଯେତିକି ଦେଖୁଥିବେ, ତାରୁ ଆହୁରି ବହୁତ ଦୂର ପର୍ଯ୍ୟନ୍ତ ଏମିତି ଲାଗିଛି। ସବୁ ଏମିତି ହଳ ବୁଲାଯିବ। ଚାଲିଲା ଆମ ବିଜନେସ୍ ପୁରା। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଟିକେ ବଢ଼ିଆ ସେ ହଳ ହଉ, ଚାଷ ଟିକେ ଭଲସେ ହଉ। ଟୋଟାଲ ଏଇ ଯାହା ବି ସବୁ ଏଇଠି ଚାଷ ହେଉଛି, ଦେଖନ୍ତୁ, ସବୁ ଲଗା ହେଇଗଲାଣି। ଗୋଟେ ଟମାଟୋ ଲଗା ହେଇଗଲାଣି। ଆଉ ଟୋଟାଲ ଏଇଟା ଆମେ କରିବୁ ଏଇ କିଆରି, ଏ କିଆରି, ଆଗ କିଆରି, ଏମିତି ବହୁତ ପୁରା ଗୋଟେ ଏକର ପାଖାପାଖି କରିବୁ। ଫାଷ୍ଟ ଗୋଟେ ଗାର ପଡ଼ିବ, ଆଉ ଗୋଟେ ଗାର ମାନେ ଆଉ ଗୋଟେ ଗାରରେ ହେଇଯିବ କମ୍ପ୍ଲିଟ୍। ତ ଫାଇନାଲି ଦେଖନ୍ତୁ, ଆମର ମୁଗ ବୁଣା ହେଲା। ଟୋଟାଲ ଏଇ କିଆରିଟା ମୁଗ ବୁଣାଯିବ, ସେ କିଆରିଟା ବି ମୁଗ ବୁଣାଯିବ। ମୁଗ ବୁଣା ଚାଲିଛି ଏପଟେ। ତ ଦେଖନ୍ତୁ କେମିତି ମୁଗ, ଗୋଟେ ଗୋଟେ ମୁଗ ଜଣା ପଡ଼ୁନି କେଉଁଠି କ'ଣ ପଡ଼ୁଛି। ଫାଷ୍ଟ ମୁଗ ବୁଣା ହେଲା ଆଉ ତାପରେ ପୁଣି ଆଉ ଥରେ ହଳ ବୁଲାଯିବ, ମାନେ ଦୁଇ ଗାର ପଡ଼ିଯିବ। ଫାଇନାଲି ସାଙ୍ଗମାନେ, ଆମର ବିଜନେସ୍ ଷ୍ଟାର୍ଟ ହେଇଛି ଆଉ ଏ ବିଜନେସଟା କେମିତି କଣ୍ଟିନ୍ୟୁ ଚାଲିବ, ସେଇଟା ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଚାଲୁ କେମିତି। ତ ନେକ୍ସଟ ଯାହା ରହିବ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ତ ମୁଗ ଆରମ୍ଭ ହେଲା, ନେକ୍ସଟ କ'ଣ ହେଉଛି ଦେଖିବା। ଗୋଟେ ଗୁଣ୍ଠରେ କେତେ? 400।
400 ଗ୍ରାମ।
ଗୋଟେ ଗୁଣ୍ଠରେ।
ଇଏ କହୁଛନ୍ତି ଗୋଟେ ହେକ୍ଟରକୁ ଗଭର୍ଣ୍ଣମେଣ୍ଟ ନିୟମ ହେଉଛି 8 କେଜି। ଗୋଟେ ହେକ୍ଟର 8 କେଜି ହେଲେ କେତେ ପଇଲା? ହେକ୍ଟରଟା ମାନେ 2.5 ଏକର। 2.5 ଏକର ମାନେ 62 ଗୁଣ୍ଠୁ। 62 ଗୁଣ୍ଠୁକୁ 8 କିଲୋ ବିହନ ଲାଗିବ।
ମାନେ ବହୁତ ପତଳା ଦରକାର।
ପତଳା ହେଲେ ତ ଭଲ ହବ। ଆଉ
ଚାଲିଛି ଏମିତି ମୁଗ ବୁଣା। ମାନେ ଦେଖିପାରୁଥିବେ, ଫାଇନାଲି ଆମର ଆଉ ଥରେ ମାନେ ମୁଗ ବୁଣି ସାରିଲା ପରେ ଆଉ ଥରେ ଫାଇନାଲି ରୋଟରରେ ହଳ ହେଲା। ମାନେ ଡବଲ, ଫାଷ୍ଟ ହଳ ହେଇଥିଲା, ତାପରେ ମୁଗ ପଡ଼ିଥିଲା, ତାପରେ ଦେଖନ୍ତୁ ହଳ ହେଇଗଲା। ମାନେ କେତେ ଧୂଳି ଧୂଳି ହେଇଯାଇଛି ପୁରା ମାଟି, ଦେଖନ୍ତୁ। ବଢ଼ିଆ ହଳ ହେଉଛି ଆଉ ମାଟି ପୁରା ଧୂଳି ହେଇଯାଉଛି। ତାହେଲେ ଏଇ ଲାଇନ୍, ଏଇ ମାନେ ଏଇ ସୌରାଟା ଟୋଟାଲ ପୁରା ଯିବ, ପୁରା ଆଗକୁ ପର୍ଯ୍ୟନ୍ତ ପୁରା ରହିଛି। ମାନେ ଏଇ ଯେଉଁ ଦେଖୁଥିବେ, ତାର ରାଇଟ୍ ସାଇଡ଼୍ ଯେଉଁ ବିଲ, ସିଏ ବି ହେବ। ଆଉ ଇଏ ତ ଦେଖୁଥିବେ, ଇଏ ଦୁଇଟା ସେଟା ହେଇଯାଇଛି। ଆଉ ବାକି ଏଇଟା ହଳ ବୁଲା ହେଉଛି। ଇଏ ହଳ ବୁଲା ହେଲେ ଆଗ ମୁଗ ପଡ଼ିବ। ଆଉ ଏଠି କ'ଣ ଦେଖିବା କରିବା, ଆ ଭିତରେ ଅଲଗା ଅଲଗା ଭେରାଇଟି ଆଇଟମ୍ କିଛି ହେବ। ଏ ଦୁଇଟା ପ୍ଲସ୍ ତିନିଟା କିଆରି ଭିତରେ ଆମେ ଯାହା କରିବା, ଆଉ ବାକି ସେ ବୋଇତାଳୁ ଆଉ ମକା ଫକା ମିଶେଇ ଭେରାଇଟି କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବିଜନେସଟା ଆଉ ଠିକ୍ ରହୁଛି, ଭୁଲ ରହୁଛି, ଆଉ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ଜଣାନ୍ତୁ ମାନେ ଆଉ କ'ଣ କଲେ ଆମ ଏଇ ଯେଉଁ ମାଟି ପାଇଁ, ମାନେ ଏଇ ଟାଇମ୍ରେ ଆଉ କ'ଣ ଫସଲଟା କଲେ ଠିକ୍ ହେବ। ଆମେ ତ ମୁଗ ଆଉ ପ୍ଲାନିଂ ରଖିଛୁ, ବୋଇତାଳୁ ରଖିଛୁ, ଟମାଟୋ ହାଲକା କିଛି ରଖିଛୁ, ବହୁତ ସାରା ଏମିତି ଛୋଟ ଛୋଟ କିଛି ରଖିଛୁ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ କ'ଣ କଲେ ଠିକ୍।
ହେବ, ମାନେ ଏଇ ଟାଇମ୍ରେ ଜାନୁଆରୀ ମାସରେ ଆଉ କ'ଣ କଲେ ଠିକ୍ ହେବ। ସେ ଭାଇଙ୍କର ଆଉ ମୋର ମିଶିକି କରୁଛୁ ଏ ଟୋଟାଲ। ଆଉ ଦେଖିବା ଆଗକୁ ଆଗକୁ କ'ଣ କେମିତି ବିଜନେସ୍ ବଢ଼ୁଛି, ଆଉ ଯଦି ହେଲା ଆହୁରି ପୁଣି ବଢ଼ିବ, ଏକରୁ 2 ଏକର, 2 ଏକରୁ 4 ଏକର, 5 ଏକର। ତ ଏଇଟା ଆପଣମାନେ ଚାହିଁଲେ ହେବ, ଆପଣମାନଙ୍କ ଆଶୀର୍ବାଦରେ ହେବ। ତ ଭାଇ ମୋର ଅଛନ୍ତି, ଆଉ ମୁଁ ଏବେ ମାର୍କେଟ ବାହାରିଯିବି, କାହିଁକିନା ଟାଇମ୍ ବି ହେଇଗଲାଣି 9ଟା। ଏଇଟା ହଳ ଆଜି ବୁଲାଯିବ, ମୁଗ ତ ପଡ଼ାଯିବ। ମୁଗ ପକାଇ ଦେଉଛନ୍ତି ଆମର ବଡ଼ ବାପା ଅଛନ୍ତି, ଆମେ ତ ଜାଣିନୁ ମୁଗ ପକେଇବା, ବଡ଼ ବାପା ମୁଗ ପକାଇ ଦେଉଛନ୍ତି। ଆଉ ମୁଁ ଏବେ ବାହାରିଛି ମାର୍କେଟ, ପୁଣି ଆସିଲା ପରେ ଆଉ ଯାହା ପ୍ଲାନିଂ ରହିବ, ତାକୁ ବାର ଫାର କେମିତି ବୁଝାଯିବ, ବାଉଁଶ କେଉଁଠୁ ଆସିବ, ତାର କେଉଁଠୁ ଆସିବ, ସେସବୁର ଗୋଟେ ବଡ଼ ପ୍ଲାନିଂ ହେବ। ଆଉ କେଉଁଦିନ ଗୋଟେ ଡେଟ୍ ଦେଖିକି ପାଣି ବି ବୁହାଯିବ, ବହୁତ ସାରା କାମ ଅଛି। ତ ଏବେ ମୋତେ ମାର୍କେଟ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି, ମୁଁ ଏଠୁ ବାହାରୁଛି, ଆଉ ବାକି ଦାୟିତ୍ୱ ସବୁ ଭାଇ ପାଖରେ। ତ ଆସିଲେ ଅପଡ଼େଟ୍ ନେବା। ମାର୍କେଟରେ ପହଞ୍ଚିଗଲି, ଆଉ ଟିକେ ଲେଟ୍ରେ ପହଞ୍ଚିନି, ଆଉ ନୂଆ ବିଜନେସ୍ ଟିକେ ହେଉଛି, ଆଉ ସେଠି ଟିକେ ରହିଗଲା କାମ, ହଳ ବୁଲା ହେଲା, ତାପରେ ଆଉ ଟିକେ ପ୍ଲାନିଂ ବି ହେଲା କ'ଣ କେମିତି କରିବା। ତା ଭିତରେ ସେଠି ଟିକେ ଗାଧେଇ ଫାଧେଇ ଖାଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏଠି ମାର୍କେଟରେ ଆସିକି ପହଞ୍ଚିକି ତାପରେ ଆଉ ଭଡ଼ା ହିଁ ନଥିଲା, ଆଉ ଭଡ଼ା ହିଁ ନଥିଲା ମାନେ ମୁଁ ଭିଡ଼ିଓ କ'ଣ କରିମି, ଆଉ ଭିଡ଼ିଓ କିଛି ବାହାରି ପାରୁନଥିଲା। ତ ଫାଇନାଲି ଏବେ ଗୋଟେ ମୋତେ ଭଡ଼ା ମିଳିଛି ଘସିପୁରା। ଇଏ ବି ଗୋଟେ ଲଙ୍ଗ ଭଡ଼ା ଭାବନ୍ତୁ, କାହିଁକିନା ଇଏ ବି ଗୋଟେ 30-35 କିଲୋମିଟର ହେବ ଘସିପୁରା। ଆଉ ଘସିପୁରା ଗୋଟେ ଲଙ୍ଗ ଭଡ଼ା ମିଳିଛି। ଆଉ ଚାଲନ୍ତୁ ପଦାକୁ ଯିବା, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଘସିପୁରା ପାଇଁ ଅଛି ବୋରିଂ ପାଇପ୍। ତ ଟିକେ ବୋରିଂ ପାଇପ୍ ମୋତେ ଗୋଟେ ଭଡ଼ା ମିଳିଲା। ଏଇଟା ହେଉଛି ଗୋଲେଇ ଛକଟା। ଆଉ ଜଲ୍ଦି ଜଲ୍ଦିରେ ଟିକେ ବାହାରୁଛି, କାହିଁକିନା ପ୍ରଥମ ଭଡ଼ା ଏଟା ଆଜିରେ। ଟିକେ ଲେଟ୍ରେ ମାର୍କେଟରେ ପହଞ୍ଚିଲା ପରେ ଆଉ ଭଡ଼ା ନଥିଲା, ଏଇଟା ଭଡ଼ାଟା ମିଳିଲା, ମାନେ ସେକେଣ୍ଡ ଆୱାରରେ ଭଡ଼ାଟା ଏଇଟା ମିଳିଲା। ତ ଚାଲନ୍ତୁ ଆଉ ସେଠି ପହଞ୍ଚିବା, ଘସିପୁରାରେ ପହଞ୍ଚିବା। ଆଉ ଆଜିର ଘସିପୁରାରେ କ'ଣ କେମିତି ରହିବ, ଆଉ ଘସିପୁରାରେ ଦେଖିବା ଚାଲନ୍ତୁ। ଯାହାହେଲେ ଗୋଟେ ତ ହେବ ପହଞ୍ଚିଲା ପରେ, ତ ଆଉ କାହିଁ ଲେଟ୍ କରିବା, ଘସିପୁରାରେ ପହଞ୍ଚିବା। ଆଉ ଆମେ ବର୍ତ୍ତମାନ ଚାଲିବା ଯାଜପୁର ରୋଡ଼ ଟୁ ଘସିପୁରା। ତ ପୁରା ଏନ୍ଏଚ୍ରେ ବର୍ତ୍ତମାନ ଗାଡ଼ି ଚାଲିବ। ଗାଡ଼ି ଗଡ଼ିଲା, ଆଜି ଗଡ଼ିଲା କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରାକୁ ଗାଡ଼ି ଗଡ଼ିଲା, ଘସିପୁରା। ତ ସାଙ୍ଗମାନେ ଶୀତ ଦିନରେ ଦେଖନ୍ତୁ ଏମିତି ଥଣ୍ଡା ତ ହେଉଛି, କିନ୍ତୁ ଏତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି କି ଜଣା ପଡ଼ୁନି, ମାନେ 4ଟା ହେଲେ ସନ୍ଧ୍ୟା। ଦେଖନ୍ତୁ ମାନେ ପାଗ ତ ଯେମିତି କୋଉ ଜଣା ପଡୁଛି କୋଉ ବର୍ଷା ହେଉଛି କି। ଏବେ ପହଞ୍ଚିଗଲେ ଶାଳପଡ଼ା ପାଖାପାଖି, ଆଉ ଏଠି କାମ ଚାଲିଛି। ଏଠି ରାସ୍ତା କାମ ଚାଲିଛି, ରାସ୍ତା କାମ ଚାଲିଛି। ଆଉ ଆଗରେ ବି ଗୋଟେ ପୋଲ ହେଉଛି। ତ ଏଠି ପୁରା ଏମିତି ଜାମ୍ ରହୁଛି। ଆଉ ଇଏ ହେଉଛି ଘସିପୁରା ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟା ବି ବଢ଼ିଆ ସେ ବନେଇଛନ୍ତି, ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ। ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ଏଠି ବୋରିଂ ଯେମିତି ଖୋଲା ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ବସଷ୍ଟାଣ୍ଡର ଜଷ୍ଟ ଆଗକୁ ଇଲେକ୍ଟ୍ରିକ୍ ଅଫିସଟା ଅଛି। ଆଉ ଏବେ ଖୋଲାଖୋଲି ଚାଲିବ, ଭାଇମାନେ ଖୋଲୁଛନ୍ତି, ଫିଟେଇ ଦେବା। ଆଉ ଫିଟେଇ ଦେଇକି ଏଠି କ'ଣ ତାଙ୍କର ପାଇପ୍ ପଶିବ ଆଉ କେମିତି କ'ଣ ପଶିବ ସେଇଟା ମୁଁ ଦେଖାଉଛି, ଆଉ କେତେ କ'ଣ ଟାଇମ୍ ଲାଗୁଛି ଆମେ ଟିକେ ଅପେକ୍ଷା କରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ। ଆଉ ଏଇ ଭାଇମାନେ ତ କାମ କରୁଛନ୍ତି ପୁରା ଘୋଘା କରିକି। ହଉ, କୋଉଠି ରଖିବ?
ଇଆଡ଼େ ରଖୁନ, ଟାଙ୍କିଟା ପାଖରେ, ଡିଜେଲ ଟାଙ୍କିଟା ପାଖରେ।
ଗ୍ୟାସ୍ ଭାଇ ଦୂରେଇକି ରଖ, ଠିକ୍ କଥା। ସାଉଣ୍ଡ ହେଉଛି ସେଠୁ ଭିଡ଼ିଓ କରି ହେଉନି, କାହିଁକିନା ତାଙ୍କର ଟୋଟାଲ ପାଇପ୍ ଏବେ ପଶୁଛି।
ଇଏ ହେଉଛି ତଳେ ରହିବ ସବୁଠୁ।
ଏଇଟା ତଳେ ରହିବ,
ପୁରା ତଳେ ରହିବ। ତାକୁ ଫିଲ୍ଟର ଦେଇଦେବା।
ଫିଲ୍ଟରଟା କାହିଁ?
ଫିଲ୍ଟରଟା କରାହବ।
ଏଇଟା ଫିଲ୍ଟର କରିବ ଏମିତି କାଟି କାଟି?
ଆରବିଲାଟା ହିଁ କରାହବ।
ଓ, ପିସ୍ ପିସ୍ ଗୋଟେ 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 କରିବ, ଖାଲି ଦାଗ ବସିବ ନି। ତ ଏଇଟା ଫାଷ୍ଟ ଫିଲ୍ଟର କରିବେ, ଫିଲ୍ଟର କଲା ପରେ ଏଇଟା ତଳେ ଦେବେ। ଆଉ ସେଠି ଦେଖୁଥିବେ, ସେଠି ତାପରେ ପାଇପ୍ ପଶିବ।
ତ ଏଇ ହୋଲ୍ରେ ପାଇପ୍ ପଶିବ। ଆଉ ଏ ଭାଇମାନେ ଏଠି କଟିଂ କରୁଛନ୍ତି। ଏଟା ଫିଲ୍ଟର ପାଇଁ ନାଇଁ?
ପାଣି ପଶିବ।
ଫିଲ୍ଟର ପାଇଁ ଗୋଟେ ଅଲଗା ପାଇପ୍ ଆସେ, ସେଟା ଭଲ ହବ ନା ଏଇଟା ଭଲ ହବ?
ନା, ସେଟାରୁ ଏଇଟା ଭଲ।
ତାଠାରୁ ସେଟା ଭଲ।
ହଲ୍ ଥାଏ, ବାଲି ପଶିଯିବ।
ହଁ, ସେଟାର ବଡ଼ ହୋଲ୍ ଥାଏ।
ବଡ଼ ହଲ୍ ଥାଏ।
ଠିକ୍।
ବାଲି ପଶିବ।
ଏଇଟା ଖାଲି ପାଣି ଯିବ ନାଇଁ?
ପାଣି ଯିବ।
କିନ୍ତୁ ପାଇପ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ?
ନା, କିଛି problem।
ଏମିତି ସବୁ କଟିଂ ହେଉଛି। ଏଟା ଫିଲ୍ଟର। ଭାଇମାନେ ଏଠି ରୋଷେଇ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାତ ବି ବସେଇ ସାରିଲେଣି। ଭାଇ, ଭାତ ତରକାରୀ କ'ଣ ହବ ଆଜି? ହଁ, ତରକାରୀ କ'ଣ ହବ? ତରକାରୀ ଆଜି କ'ଣ ହବ? ଚିକେନ। ଆଜି ବୋଧେ ଚିକେନ ହବ ନା? ଠିକ୍। ତ ଦେଖନ୍ତୁ, ଓ ସବୁ କଳା ପାଣି ଫୋପାଡ଼ୁଛି, ଦେଖନ୍ତୁ ପାଖରେ ପାଣିଟା। ଓ ଆଉ ଭାଇମାନେ ତାପରେ ତ କାମ ବଢ଼ିଆ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ଚିକେନ ଫିକେନ ସେପଟେ ତ ଦେଖିଲେ ରୋଷେଇ ହେଉଛି, ଭାତ ହେଉଛି, ତାପରେ ଚିକେନ ଆସିବ, ଗୋଟେ ଖାଇବେ, ଗୋଗା କରିବେ। ତ ଭାଇମାନେ ଏବେ ପାଇପ୍ ପୁରେଇବେ। ଆଉ ମୁଁ ଯେଉଁ ପାଇପ୍ ନେଇକି ଆସିଥିନି, ଦେଖନ୍ତୁ, ବର୍ତ୍ତମାନ ସେଇ ପାଇପ୍ ପୁରେଇବେ। ଏସବୁ ଦେଖିବାକୁ ଟିକେ ଭଲ ଲାଗେ, କେମିତି କ'ଣ କାମ କରୁଛନ୍ତି ଦେଖନ୍ତୁ। ପାଇପ୍ ବାନ୍ଧିଲେ। ଆରେ ବାह, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାନ୍ଧିଦେଲେ। ଆଉ ବାନ୍ଧି ଦେଇକି ବର୍ତ୍ତମାନ ତାକୁ ଉଠେଇବେ। ଉଠେଇଲେ ତାପରେ ଏଠି ତଳକୁ ପଶିଲା। ତ ପାଇପ୍ ଧୀରେ ଧୀରେ ପଶିଲା। ଆଉ ଏ ଜିନିଷଟା ଦେଖିବାକୁ ଏତେ ବଢ଼ିଆ ଲାଗେ, ମସ୍ତ ଲାଗେ। ଆଉ ଆକୁ ବି ଜଏଣ୍ଟ କରାଗଲା, ଦେଖନ୍ତୁ। ଦେଖନ୍ତୁ କେତେ ଜଲ୍ଦି ଏ ଉପରକୁ ଚଢ଼ିଗଲା, ବହୁତ ଫାଷ୍ଟ ଚଢ଼ିଲା। ଖତରନାକ ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ ଇଏ କେମିତି ବିନା ସେଫ୍ଟି ବେଲ୍ଟରେ ଉପରେ ଭାଇ ଚଢ଼ିକି, ମାନିବାକୁ ପଡ଼ିବ। କୋଉଠି ଘର?
ଆମ ଘର ଆଳି କଳସ।
ଆଳି ମାନେ କେନ୍ଦ୍ରାପଡ଼ା ନୁହେଁ କି? ଆଉ ଭାଇ ଭିଡ଼ିଓ ଦେଖନ୍ତି, ଭଲ ଲାଗିଲା ଭାଇ ମିଶିକି।
ଏଇଠି ବହୁତ ବଢ଼ିଆ ଲାଗେ।
ତ ସାଙ୍ଗମାନେ, ରିଟର୍ନ 2 ପିସ୍ ପାଇପ୍ ଗଲା। ଆଉ ତାଙ୍କର ଭାଇମାନଙ୍କର ଚାରିଟା ପାଇପ୍ ଦରକାର ଥିଲା, ଆଉ ଚାରିଟା ତାଙ୍କର ହେଇଗଲା। ଆଉ ଏବେ ତାଙ୍କର ଦେଖନ୍ତୁ ୱାଶ୍ ଚାଲିଛି, ପୁରା ୱାଶ୍ କରୁଛନ୍ତି। ମାନେ ସନ୍ଧ୍ୟା ଟାଇମ୍ରେ ପୁରା ପାଣିରେ କେମିତି ଦେଖନ୍ତୁ ଏତେ ଥଣ୍ଡା ଲାଗୁଛି, ତା ଭିତରେ ଭାଇ ଆମର ପୁରା ମାନେ କାଦୁଅ ଛିଟକା ମାଇଲା, ପୁରା ଗାଧଉଛନ୍ତି। ଆଉ ଦେଖନ୍ତୁ ପୁରା ବଢ଼ିଆ ସେ ୱାଶ୍ କରୁଛନ୍ତି। ଆଉ ଆମର ତ ଏପଟେ ପାଇପ୍ ନଦା ହେଇଗଲା। ଆଉ ଏବେ ବାହାରିବା ଆମେ ଡାଇରେକ୍ଟ ଯାଜପୁର ରୋଡ଼। ଆଉ ରିଟର୍ନ ମାଲଟା ଯାଉଛି, ମାନେ ମୋତେ କହିନଥିଲେ ରିଟର୍ନ ଏଠି ଆସିକି ପହଞ୍ଚି ଗୋଟେ ଘଣ୍ଟା ହେଇଗଲାଣି। ଆଉ ଗୋଟେ ଘଣ୍ଟା ଭିତରେ ତାଙ୍କର କହିଲେ ପାଣି, କହିଲେ ପାଇପ୍ ପୁରେଇବା, ଆଉ ଦେଖିବା କେତେ ପିସ୍ କ'ଣ ଲାଗୁଛି, ସେ ଅନୁସାରେ ରିଟର୍ନ ଦେବା। ତ ଫାଷ୍ଟ 4 ପିସ୍ ପୁରେଇଲେ, ଯାହା ହଉ 4 ପିସ୍ ହେଇଗଲା। ଆଉ ମୋତେ ଏବେ 2 ପିସ୍ ରିଟର୍ନ ଦେଉଛନ୍ତି। ତ ସାଙ୍ଗମାନେ, ଘସିପୁରାରୁ ବାହାରିବା ଡାଇରେକ୍ଟ ଯାଜପୁର ରୋଡ଼। ଆଉ ଆମ ଯାଜପୁରରେ ଯାଇକି ଆମେ ଖେଳ କରିବା, ଆଉ ଏଠି ହେବନି, କାହିଁକି ଲେଟ୍ ହେଇଗଲାଣି, ଥଣ୍ଡା ବି ଲାଗିଲାଣି। ତ ଚାଲନ୍ତୁ ଆମ ଯାଜପୁରରେ ପହଞ୍ଚିବା। ବର୍ତ୍ତମାନ ଆମ ମାର୍କେଟରେ ଆସିକି ପହଞ୍ଚିଗଲି। ଆଉ ଏଇଠି ମଉସା ଟିକେ ମାଟି ହାଣ୍ଡି ମଟନ ଘୁଗୁନି କରୁଛନ୍ତି। ତ ଚାଲନ୍ତୁ ଯିବା, ମଉସାଙ୍କର ମାଟି ହାଣ୍ଡି ମଟନ ଟିକେ ସ୍ୱାଦ ନେବା, ଆଉ କେତେ ଟେଷ୍ଟ ଲାଗୁଛି ଟିକେ ଦେଖିବା। ମଉସାଙ୍କର ମାଟି ହାଣ୍ଡି ମଟନ ଘୁଗୁନି। ବାସ୍ନା ପୁରା ଅଲଗା ପ୍ରକାର। ତ ମାଟି ହାଣ୍ଡି ମଟନ ଘୁଗୁନି, ତ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ମାଟି ହାଣ୍ଡି ମଟନ ଘୁଗୁନି। ଦେଖନ୍ତୁ ମାଟି ହାଣ୍ଡିରେ ମଟନ୍ ଘୁଗୁନି। ଆଉ ଏପଟେ ତ ଗରମ ଗରମ ଛାଣୁଛନ୍ତି। ଆଉ ବରା 2 ପିସ୍ ଦବ। ଗରମ ଗରମ ବରା, ମାଟି ହାଣ୍ଡି ମଟନ୍ ଘୁଗୁନି ଟିକେ ଖାଇବା। ଖାଇକି ତା ଟେଷ୍ଟ ନେବା, କେମିତି କ'ଣ ଟେଷ୍ଟ ରହୁଛି। ଓଃ, ବାସ୍ନା ପୁରା ଅଲଗା ପ୍ରକାର। ଛୋଟ ଛୋଟ ପିସ୍ ରହୁଛି, ଇଏ ସବୁ ଚର୍ବି। ତ ଆ ଭିତରେ ସବୁ ଛୋଟ ଛୋଟ ପିସ୍ ଦେଖନ୍ତୁ। ଏଇ କିନ୍ତୁ ବାସ୍ନା ଗୋଟେ ଗଜବ ବାସ୍ନା ଆସୁଛି। ଆଉ ବରା ଦେଖନ୍ତୁ, ଗରମ ଗରମ ବରା ଟିକେ ବାହାରିବ, ବରା 2 ପିସ୍ ନେବା। ମଉସା ସବୁ କିନ୍ତୁ ବଢ଼ିଆ ବଢ଼ିଆ ଆଇଟମ୍ ବନାଉଛନ୍ତି। କେତେବେଳେ ମଟନ୍ ଘୁଗୁନି କି କେତେବେଳେ ଚିକେନ୍ ଘୁଗୁନି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନାଉଛନ୍ତି। ଆମେ ପିଇବାର ମଜା ଅଲଗା। ଆଉ ଗରମ ଗରମ ବରା ବି 2 ପିସ୍ ଆସିଗଲା, ସବୁ ଗରମ ବରା ବି ୟାଙ୍କର ବଢ଼ିଆ ବରା, ପୁରା ଗରମରେ ବାବା। ଓହୋ, ଆଉ ୟାଙ୍କ ବରା ଦେଖନ୍ତୁ କେମିତି ପୁରା ବିରି, ୟାଙ୍କର ବିରି ଟିକେ ଅଧିକ, ଧନିଆ ପତ୍ର ପକେଇକି ବଢ଼ିଆ ବରା ୟାଙ୍କର। ତ ସାଙ୍ଗମାନେ, ସେଠି ତାଙ୍କ ଜିନିଷ ଦେଇକି, ମାନେ ଯେଉଁ 2 ପିସ୍ ପାଇପ୍ ଆଣିଥିନି ସେଠି ଦେଇଦେଲି। ଆଉ ଏବେ ମାର୍କେଟରେ ଅଛି ମୁଁ। ତ ଟାଇମ୍ ବି ହେଇଗଲାଣି, ଆଉ କିଛି ଫୋନ୍ ଫାନ୍ ଆସିନାହିଁ, କିଛି ଭଡ଼ା ଫଡ଼ା ନାହିଁ। ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, ଆଉ କାଳେ ଭଡ଼ା ଫଡ଼ା ଗୋଟେ ମିଳିଯିବ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଏଇଠି କିଛି ସମୟ ଅପେକ୍ଷା କରିବା। ଘରକୁ ଗଲାବେଳେ ଗୋଟେ ଚିକେନ୍ ରୋଲ୍ ଖାଇବା। ଆଉ ଭାଇ ମୋର ବନଉଛନ୍ତି ସେପଟେ।
ତମ ରାଜା ତ ନମ୍ବରଟା ଲୋକାଲ ଭଡ଼ାରେ କାହିଁ ଅଛି?
ତ ଫାଇନାଲି ଆମର ଏଇଟା ବନା ହେଉଛି।
76।
ତିନିଟା ଅଣ୍ଡା ପଡ଼ିଛି ବୋଲିକି ଭୟଙ୍କର ମୋଟା ହେଇଛି। ଆଉ ବଢ଼ିଆ ଚିକେନ୍ ବି ଟିକେ ଦେଇଛନ୍ତି। ଭାଇ, ଆଉ ଘରେ ଯିବା, ଖାଲି ଶୋଇବା, ଆଉ ଖିଆ ପିଇ ନାହିଁ। ଭାଇ ମୋର କ୍ୟାମେରା ଧରିଥିଲେ, ଖାଇପାରୁନଥିଲେ। ଏ ବାଗେଇ କାହା ଲାଜ କ'ଣ କରୁଛୁ? ଏଠି କିଏ ଅଛି କି? ତୁ କାହିଁ ଏତେ ଲାଜ କରୁଛୁ? ବାଗେଇ ଖା। ତାଙ୍କର ଖାଇକି ରୋଲ୍ ସରିଲାଣି। ଏଇଭଳିଆ ଖାଇବ, ଆଉ ଏମିତି କ'ଣ ଖାଉଛ, ସରୁନାହିଁ। ମୋର ଦେଖିଲ, ସରିଲାଣି।
ହଁ, ଟିକେ ଅଛି।
ସାଙ୍ଗମାନେ, ଏବେ ଘରୁ ବାହାରିବା। ଆଉ ଦେଖିପାରୁଥିବେ, ଏଇଠି ଟିକେ ଟାଙ୍କିରେ ଟିକେ ତେଲ ପଇଲା। ତ ସାଙ୍ଗମାନେ, ଘରକୁ ଯିବା, ଘରେ ରେଷ୍ଟ କରିବା। ପୁଣି କାଲି ସକାଳେ ଯେଉଁ ଆମର ବିଜନେସ୍ ଆଜି ଷ୍ଟାର୍ଟ ଥିଲା, ଲେଟ୍ରେ ଆଇନି ଆଉ ଲେଟ୍ରେ ଗୋଟେ ଭଡ଼ା ପାଇନି। ଆଉ ବାକି ରହିଲା ସେପଟେ ତ ସକାଳୁ ବିଜନେସ୍ ଷ୍ଟାର୍ଟ ହେଇଯାଇଛି, ସିଏ ବି ଇଏ ବି। ତ ସବୁଆଡ଼ୁ ଟିକେ ଟିକେ ହାତ ମାରିବାକୁ ପଡ଼ିବ। ଆହୁରି ବି ଆଉ ବହୁତ ସାରା ପ୍ଲାନ୍ ଅଛି ଆଗକୁ ଆଗକୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବାକି ରହିଲା ଆଜି ଯେଉଁ ଷ୍ଟାର୍ଟ ସୁରୁଆତ ହେଲା, ସେଥିପାଇଁ ଟିକେ ଆଜି ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ତ ଆପଣଙ୍କୁ କେମିତି କ'ଣ ଲାଗିଥିବ ବିଜନେସ୍, ଆପଣମାନେ ଜଣେଇବେ।
ଆଉ ବାକି ରହିଲା ଠିକ୍ ଠାକ୍। ତ ଘରକୁ ଯିବା, ଘରେ ଖାଇବା ପିଇବା ରେଷ୍ଟ କରିବା। କାଲି କଥା ଯେମିତି କହିଥିଲି, କାଲି ପୁଣି ବିଜନେସ୍ କେମିତି କ'ଣ ବଢ଼ିବ ସେ କଥା ପ୍ଲାନିଂ କରିବା। ଆଉ ସାଙ୍ଗମାନେ, ଆଜିର ବିଜନେସ୍ ଭିଡ଼ିଓଟା କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଆମ ଚାଷର ଯେଉଁ ବିଜନେସଟା କେମିତି ଧୀରେ ଧୀରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। ଜୟ ଜଗନ୍ନାଥ।